ନୌସେନା ପକ୍ଷରୁ ଆଇଏନ୍‌ଏସ୍ ଚିଲିକାରେ ୧୫୦ ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। ହସ୍ପିଟାଲରେ ବେଡ୍ ନ ମିଳିବା, ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଇଏନ୍‌ଏସ୍ ଚିଲିକା ଦେଶକୁ ସୁରକ୍ଷା ଦେବାରେ ଏବଂ ମହାମାରୀ ବିପଦକୁ ମୁକାବିଲା କରିବାରେ ଆଉ ପାଦେ ସହାୟକ ହେବ ବୋଲି ଆଶା କରାଯାଉଛି ଏବଂ ଏହି ଉତ୍ସର୍ଗୀକୃତ ପଦକ୍ଷେପକୁ ସମସ୍ତେ ପ୍ରଶଂସା ବି କରିଛନ୍ତି। ଗତକାଲି ସେଣ୍ଟରକୁ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ଆଇଏନ୍‌ଏସ୍ ଚିଲିକା କମାଣ୍ଡୋର ଏନ୍‌ପି ପ୍ରଦୀପ, ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ, ସିଡିଏମ୍ଓ ବିଶ୍ୱରଞ୍ଜନ ପତି, ଚିଲିକା ତହସିଲଦାର ପୁନମ ମହାପାତ୍ର ଏବଂ ସ୍ଥାନୀୟ ମେଡିକାଲ ଅଫିସର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସେଣ୍ଟରରେ ଉନ୍ନତ ମାନର ଚିକିତ୍ସା ସହ ଅକ୍ସିଜେନର ସୁବିଧା ଯୋଗାଇ ଦିଆଯାଉଛି। ରୋଗୀଙ୍କ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଇନଡୋର ଗେମ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି।
ଶଯ୍ୟାରେ ଗୋଟେ କୋଭିଡ କେୟାର ସେଣ୍ଟର ଆମେ ଆଜି ଆଇଏନ୍‌ଏସ୍ ଚିଲିକା କ୍ୟାମ୍ପସ୍ ଭିତରେ ଖୋଲିଛୁ। ସେଥିରେ ଯେଉଁମାନେ ଟିକେ ଅତି କମ୍ ଲକ୍ଷଣ ଠାରୁ ଅଧିକା ଯାହାର ଲକ୍ଷଣ ରହୁଛି, ଯାହାର ଘରେ ସୁବିଧା ନାହିଁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଲୋକ, ସେମାନଙ୍କୁ ଆମେ ଏ କୋଭିଡ କେୟାର ସେଣ୍ଟରରେ ଆଣିବୁ। ଡକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଚିକିତ୍ସିତ ହେବେ।
We are presently standing in front of INS Chilka COVID Care Center, which we have jointly opened along with the civil administration under the aegis of Mr. S.K. Mohanty, District Collector of Khurda District. And I must say that this is a very live example how all of us can come together and make a difference for the civil population.